ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଶତକଡ଼ା ବୃଦ୍ଧି ଏବଂ ହ୍ରାସ ପଢ଼ିଥିଲେ ଏବଂ ତାର ଯେଉଁ ଥିଲା ଆମର କ'ଣ ଅଭ୍ୟାସ କାର୍ଯ୍ୟ ଥିଲା 8.1, ତାକୁ ମଧ୍ୟ ଆମେ ଅଲରେଡ଼ି କରିସାରିଛନ୍ତି। ଆଜି ଦେଖିବା କ'ଣ 8.2 ହେଉଛି କ'ଣ ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ଲାଭ ଓ କ୍ଷତି ହିସାବ କଲାବେଳେ ଶତକଡ଼ାଟାକୁ ଆମେ କେମିତି ଭାବରେ ବ୍ୟବହାର କରୁଛନ୍ତି, ସେଇ ଜିନିଷଟିକୁ ଆଜି ଆମେ ଦେଖିବା। ତ ପ୍ରଥମେ ଜାଣିବା ଦରକାର ଲାଭ ଓ କ୍ଷତି। ଲାଭ କ'ଣ, କ୍ଷତି କ'ଣ? ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଜିନିଷକୁ କିଣୁଛନ୍ତି, କମ୍ରେ କିଣିକି ଅଧିକରେ ବିକ୍ରି କରିବାଟା, ବିକ୍ରି କଲେ ସେଥିରେ କ'ଣ ହୁଏ ନା ଆମକୁ ଲାଭ ହୋଇଥାଏ। ଆମେ ଯେତିକି ଟଙ୍କାରେ କିଣିଥାନ୍ତି, କିଣା ଦାମ ଅପେକ୍ଷା ଯଦି ବିକ୍ରି ଦାମଟା ଅଧିକ ହୋଇଥାଏ, ତାହେଲେ ସେତେବେଳେ ଆମକୁ ଲାଭ ମିଳିଥାଏ। କିନ୍ତୁ ଯେତେବେଳେ କିଣା ଦାମ ଅପେକ୍ଷା ବିକ୍ରି ଦାମ କମ୍ ହୋଇଥାଏ ବା ଆମେ କମ୍ରେ କିଣିକି ଅଧିକରେ ବିକିବାଟା କ'ଣ ଲାଭ। କିନ୍ତୁ ଅଧିକରେ କିଣିକି କମ୍ ଦାମରେ ଯଦି ବିକ୍ରି କରିବା, ତାହେଲେ ସେତେବେଳେ ଆମକୁ କ୍ଷତି ହୋଇଥାଏ। ତ ଆଜି କ'ଣ ପଢ଼ିବା ନା ଲାଭ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ୟା ପୂର୍ବରୁ ଆମେ ଶତକଡ଼ା ବ୍ୟବହାର କ'ଣ, ଶତକଡ଼ାର ହ୍ରାସ ଓ ବୃଦ୍ଧି ଏବଂ ହ୍ରାସ ଉପରେ ପଢ଼ିଛନ୍ତି। ଆଜି ଆମେ ଦେଖିବା କ'ଣ ଆମର ଯେଉଁ ଲାଭ କ୍ଷତି, ଲାଭ କ'ଣ ଜାଣିଲେ, କ୍ଷତି କ'ଣ ଜାଣିଲେ। ତ ବର୍ତ୍ତମାନ ଲାଭ କ୍ଷତି ହିସାବ କଲାବେଳେ ଶତକଡ଼ା ବ୍ୟବହାର ଆମେ କେମିତି କରୁଛନ୍ତି ହେଲା। ତ ଶତକଡ଼ା ବୃଦ୍ଧି ଆମେ କାଲି ପଢ଼ିଥିଲେ। ଶତକଡ଼ା ବୃଦ୍ଧିର ଫର୍ମୁଲା କ'ଣ ଥିଲା ନା ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ ଯାହା ଥିଲା ଗୁଣନ 100। ସେମିତି ଶତକଡ଼ା ଲାଭଟା କେମିତି ହେବ ନା ଲାଭ ବାଇ କିଣା ଦାମ ଗୁଣନ ହେଉଛି 100। ଲାଭଟା, ଶତକଡ଼ା ଲାଭ କେମିତି ହିସାବ କରାଯାଏ ନା ଲାଭ କ୍ଷତି ସବୁବେଳେ କିଣା ଦାମ ଉପରେ ହିଁ ହିସାବ କରାଯାଇଥାଏ। ତ ଶତକଡ଼ା ଲାଭଟା କେମିତି ହେବ ନା ଯେତିକି ଲାଭ ହେଇଛି ବାଇ ତାର ଯାହା ଥିଲା କିଣା ଦାମ ଗୁଣନ 100 କଲେ ଆମେ କ'ଣ ପାଇବା? ଶତକଡ଼ା ଲାଭ ପାଇପାରିବା। ହେଲା। ସେମିତି ଶତକଡ଼ା କ୍ଷତିଟା କେମିତି ହେବ ନା କ୍ଷତି ବାଇ କିଣା ଦାମ ଇଣ୍ଟୁ 100। ହେଲା। ଅନେକ ସମୟରେ ବଜାରରେ ଦାମ କମିଯିବାରୁ ବା ବିକ୍ରି କରାଯାଉଥିବା ବସ୍ତୁଟି ପୁରୁଣା ହୋଇଯିବାରୁ ବ୍ୟବସାୟୀକୁ ନିଜ କିଣା ଦାମ ଠାରୁ କମ୍ ଦାମରେ ବସ୍ତୁଟିକୁ ବିକିବା ଦରକାର ହୋଇଥାଏ। ବେଳେବେଳେ କ'ଣ ହୁଏ ନା ବଜାରରେ କ'ଣ ଦାମ କମିଯାଏ, ଗୋଟେ ଗୋଟେ ଜିନିଷ କ'ଣ ଅଧିକରେ କିଣିଥାନ୍ତି ବ୍ୟବସାୟୀ, କିନ୍ତୁ କୌଣସି କାରଣରୁ ବା ଜିନିଷଟି ପୁରୁଣା ହେଇଯିବାରୁ, ମନେକର 100 ଟଙ୍କାରେ କିଣିଛନ୍ତି, ତାକୁ ବାଧ୍ୟ ହୋଇକି ସେମାନେ 80 ଟଙ୍କାରେ ବିକ୍ରି କରିବାକୁ ପଡ଼ିଥାଏ। ତ ସେତେବେଳେ କ'ଣ ହେଇଥାଏ ନା ବ୍ୟବସାୟରେ କ୍ଷତି ହୋଇଥାଏ। ସେଇ କ୍ଷତି ବା ଶତକଡ଼ା ହ୍ରାସ ଯେଉଁଟା ହେଇଥାଏ, ସେଇଟା କେମିତି ବାହାରିବ ନା ଯେତିକି କ୍ଷତି ହେଲା ବା ହ୍ରାସର ପରିମାଣ ବା ଏ ମୂଳ ପରିମାଣ ଇଣ୍ଟୁ 100। ତ ଦେଖନ୍ତୁ, ସପୋଜ ଗୋଟେ ଜିନିଷର କ'ଣ ହେଇଛି ନା 100 ଟଙ୍କାରେ କିଣିଥିଲେ, ତାକୁ 120 ଟଙ୍କାରେ ସେ ବିକ୍ରି କଲେ। ହେଲା, 120 ଟଙ୍କାରେ ବିକ୍ରି କଲେ, ତାହେଲେ ଲାଭ କେତେ ହେଲା ନା ବିକ୍ରି ମୂଲ୍ୟରୁ ଆମେ ଫେଡ଼ିଦେବା କ'ଣ କିଣା ମୂଲ୍ୟଟା, ହେଲେ କେତେ? 20 ଟଙ୍କା ଲାଭ ହେଇଛି। 120ରୁ 100 ଫେଡ଼ିଦେଲେ 120 ହେଲା। ହେଲା କେତେ? 20 ଟଙ୍କା ହେଲା। ତ ଶତକଡ଼ା ଲାଭ କେତେ ହେବ ନା 20 ଟଙ୍କା ହେଉଛି ଲାଭ, 20 ବାଇ କିଣା ଦାମ। କିଣା ଦାମ କେତେ ହେଲା? 100 ଗୁଣନ 100 ହେବ। ତ କେତେ ପରସେଣ୍ଟ ଲାଭ ହେବ ନା 20% ଲାଭ ହେବ। ସେମିତି ଗୋଟେ ଜିନିଷ ଜଣେ 100 ଟଙ୍କାରେ କିଣିଥିଲା, କିନ୍ତୁ ମାର୍କେଟରେ କୌଣସି ପ୍ରୋବ୍ଲେମ୍ କାରଣରୁ ସେ ତାକୁ 80 ଟଙ୍କାରେ ବିକ୍ରି କରୁଛି, ତାହେଲେ ତାର କ୍ଷତି କେତେ ହେଲା? 100ରେ କିଣିଥିଲା, 80ରେ ବିକ୍ରି କରୁଛି, ତ କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ତ 100 ମାଇନସ୍ 80 କେତେ? 20 ଟଙ୍କା ହେଉଛି। ତ 20 ବାଇ ଆମର ମୂଳ ପରିମାଣ ଥିଲା କେତେ? 100 ଟଙ୍କା, ଇଣ୍ଟୁ 100 କେତେ ହେବ? 100 100 କଟିଗଲେ 20%। ଏଠି କ୍ଷତି ହେବ କ'ଣ? 20%। ବୁଝିହେଲା? ତ ଆମକୁ ଦୁଇଟା ଜିନିଷ ଜାଣିବାର ଅଛି, ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେମିତି ବାହାରିବ କହିଲି ଅଲରେଡ଼ି, କ୍ଷତି ବାଇ କିଣା ଦାମ ଗୁଣନ 100। ଏବଂ ଲାଭଟା କେମିତି ହେବ? ଲାଭ ବାଇ କିଣା ଦାମ ଇଣ୍ଟୁ 100। ଆଉ ହ୍ରାସ ଯେଉଁଟା କହୁଛି ସେମିତି ହ୍ରାସର ପରିମାଣ ଯାହା ବାଇ ମୂଳ ପରିମାଣ ଗୁଣନ ହେଲା 100। ଏଇ ତିନିଟା ଫର୍ମୁଲା ଆମକୁ ଦରକାର ପଡ଼ୁଛି। ହେଲା। ତ ଫାଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରାମବାବୁ ଜଣେ ବଗିଚା ମାଲିକଙ୍କ ଠାରୁ 80 ଟଙ୍କାର ଆମ୍ବ କିଣିଲେ। ରାମବାବୁ କ'ଣ କଲା? ଜଣେ ବଗିଚା ମାଲିକଙ୍କ ଠାରୁ କ'ଣ କଲେ? 80 ଟଙ୍କାର ଆମ୍ବ କିଣିଲେ। ମାତ୍ର ହାଟକୁ ଯାଇ ନପାରି ସେ ଆମ୍ବତକ ତାଙ୍କ ଘର ପାଖ ଦୋକାନୀକୁ 75 ଟଙ୍କାରେ ବିକିଦେଲେ। କହିଲ, ଏହାଦ୍ୱାରା ରାମବାବୁଙ୍କର ଶତକଡ଼ା କେତେ କ୍ଷତି ହେଲା? ଦେଖନ୍ତୁ, ରାମବାବୁ କ'ଣ କଲେ ନା ପାଖରେ ଥିବା ଜଣେ ବଗିଚା ମାଳିଙ୍କ ଠାରୁ 80 ଟଙ୍କାରେ ଆମ୍ବ କିଣିଲେ। ସିଏ ହାଟକୁ ଯାଇପାରିଲେନି। ସେଇଟାକୁ ଯଦି ସେ ହାଟରେ ଯାଇ ବିକିଥାନ୍ତେ, ହୁଏତ 80 ଟଙ୍କାରୁ ଅଧିକ ଦାମରେ ମଧ୍ୟ ବିକି ପାରିଥାନ୍ତେ। କିନ୍ତୁ ସେ ଯେହେତୁ ହାଟକୁ ଯାଇପାରିଲେନି, ତାଙ୍କ ଘର ପାଖ ଗୋଟେ ଦୋକାନୀକୁ ବିକ୍ରି କଲେ। କ'ଣ କଲେ ନା 75 ଟଙ୍କାରେ ବିକ୍ରି କଲେ। ବୁଝିହେଲା? ତ ଏଠି ତାଙ୍କର କ୍ଷତି ହେଉଛି ନା ଲାଭ ହେଉଛି? ପ୍ରଥମେ ଦେଖନ୍ତୁ, ସେ କିଣିଥିଲେ କେତେ? 80 ଟଙ୍କାରେ। କିଣା ମୂଲ୍ୟଟା ଅଧିକ ଅଛି, ବିକ୍ରି ମୂଲ୍ୟ କମ୍ ଅଛି। ତାମାନେ ଏଠି କ'ଣ ହେବ? କ୍ଷତି ହେବ। କାହିଁକି? କିଣା ମୂଲ୍ୟଠାରୁ ଯଦି ବିକ୍ରି ମୂଲ୍ୟ କମିଯାଉଛି, ତାମାନେ ସେଠି ଅଟୋମେଟିକ୍ କ୍ଷତି ହିଁ ହେବ। ଯେତେବେଳେ କ'ଣ ହେବ ନା କିଣା ମୂଲ୍ୟଠାରୁ ବିକ୍ରି ମୂଲ୍ୟଟା ଅଧିକା ହେବ, ସେତେବେଳେ ଆମକୁ ଲାଭ ହୋଇଥାଏ। ତ ଏଠି ରାମବାବୁ କ'ଣ କଲେ ନା ମାଳିଙ୍କ ଠାରୁ କ'ଣ କଲେ, 80 ଟଙ୍କାର ଆମ୍ବ କିଣିଲେ ଏବଂ ହାଟକୁ ଯାଇପାରିଲେନି, ଯାହାଫଳରେ ସେ ଗାଁର ଜଣେ ପାଖ ଘର ଦୋକାନୀକୁ ବିକ୍ରି କଲେ। କେତେ ଟଙ୍କାରେ ବିକ୍ରି କଲେ ନା 75 ଟଙ୍କାରେ ବିକ୍ରି କଲେ। 80 ଟଙ୍କାରେ କିଣିଥିଲେ ଏବଂ 75 ଟଙ୍କାରେ ବିକ୍ରି କଲେ। ତ ଏଠି ତାଙ୍କର କ୍ଷତି ହେଇଛି। ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା ତାହେଲେ ଏଠି ରାମବାବୁଙ୍କର ଶତକଡ଼ା କେତେ କ୍ଷତି ହେଇଛି? ବୁଝିହେଲା? ତ କ୍ଷତି କେତେ ବାହାର କରିବା? କ୍ଷତି କେତେ ନା କିଣା ଦାମ ମାଇନସ୍ ବିକ୍ରି ଦାମ। ହେଲା, କିଣା ଦାମରୁ ଯଦି ବିକ୍ରି ଦାମ ଫେଡ଼ିଦେବା, ତାହେଲେ କ୍ଷତି ଆମେ ପାଇଯିବା। କିଣା ଦାମ କେତେ? 80 ଟଙ୍କା, ମାନେ ବିକ୍ରି ଦାମ ହେଉଛି କେତେ? 75 ଟଙ୍କା। ତାହେଲେ କ୍ଷତି କେତେ ହେଉଛି? 5 ଟଙ୍କା। ହେଲା, ତାଙ୍କର 80 ଟଙ୍କା କିଣା ଦାମରେ 5 ଟଙ୍କା କ୍ଷତି ହେଲା। ବୁଝିହେଲା? 80 ଟଙ୍କା କିଣା ଦାମରେ କ୍ଷତି ହେଉଛି କେତେ? 5 ଟଙ୍କା। ତ 1 ଟଙ୍କା କିଣା ଦାମରେ କ୍ଷତି କେତେ ହେବ ନା 5 ବାଇ 80। ବୁଝିହେଲା? 80 ଟଙ୍କାରେ ଯଦି 5 ଟଙ୍କା କ୍ଷତି ହେଉଛି, ତାହେଲେ 1 ଟଙ୍କାରେ କେତେ କ୍ଷତି ହେବ ନା 5 ବାଇ 80। ତାହେଲେ 100 ଟଙ୍କାରେ କେତେ କ୍ଷତି ହେବ ନା 5 ବାଇ 80 ଗୁଣନ 100। ଏଣୁ ତାଙ୍କର ଶତକଡ଼ା କେତେ କ୍ଷତି ହେବ? 5 ବାଇ 80 ଗୁଣନ 100 ଯେତିକି ଆସିଲା ରେଜଲ୍ଟ କେତେ ଆସିବ? ଶତକଡ଼ା କ୍ଷତି କେତେ ହେଲା ନା କ୍ଷତି ବାଇ ତାଙ୍କର ଯେଉଁ ମୂଳ ଦାମ ଥିଲା ଗୁଣନ 100। ତ କ୍ଷତି କେତେ? 5 ଟଙ୍କା। ମୂଳ ଦାମ ଥିଲା କେତେ? 80 ଟଙ୍କା ଗୁଣନ 100। ବୁଝିହେଲା? ତ ଶତକଡ଼ା କ୍ଷତି କେମିତି ବାହାରୁଛି ନା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭ ବା କ୍ଷତି ସର୍ବଦା ବସ୍ତୁର କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ଆମେ ଯେତେବେଳେ ଶତକଡ଼ା କ୍ଷତି ହେଉ କିମ୍ବା ଲାଭ ହେଉ, ହିସାବ କରିବାକୁ ହେଲେ ଆମକୁ ମୁଖ୍ୟ କ'ଣ ଦରକାର ନା ସେ ଜିନିଷର କିଣା ଦାମ କେତେ ଥିଲା। ଆମେ ଯଦି କିଣା ଦାମ ପାଇବାନି, ତାହେଲେ ଶତକଡ଼ା ଲାଭ ବା କ୍ଷତି କେମିତି ବାହାର କରିବା? ତେଣୁକରି ଆମକୁ ଯେତେବେଳେ କୋଶ୍ଚିନ୍ ଦେଇଥିବ ଯେ ଏଇ ଜିନିଷର ଶତକଡ଼ା କ୍ଷତି ବା ଲାଭ କେତେ ହେଉଛି, ପ୍ରଥମେ ଆପଣ ଦେଖିବେ ଗିଭେନ୍ ଡାଟାରେ ଅଛି କି ନାହିଁ ବା ଆମକୁ ଦେଇଛି କି ନାହିଁ, ତାର କ୍ରୟ ମୂଲ୍ୟ ଦେଇଛି ନାହିଁ। ଯଦି ନ ଦେଇଛି, ତାହେଲେ ଆମେ କ୍ରୟ ମୂଲ୍ୟଟାକୁ ମଧ୍ୟ ସପୋଜ ମନେକର କରି ଏକ୍ସ କିମ୍ବା ୱାଇ ଯାହା କିଛି ଗୋଟେ ନେଇକି ତାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ହେଲା, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଓ ଲାଭ ବା କ୍ଷତି ମଧ୍ୟରୁ ଯେକୌଣସି ଦୁଇଟି ଦତ୍ତ ଥିଲେ ଅନ୍ୟଟି କିପରି ନିର୍ଣ୍ଣୟ କରାଯାଏ, ଆସ ଦେଖିବା। ମନେକର ଆମକୁ ଦେଇଛି କ'ଣ? କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଆଉ ଦେଇଛି ଲାଭ ବା କ୍ଷତି ମଧ୍ୟରୁ ଯେକୌଣସି ଦୁଇଟା ଦେଇଥିବ। ମନେକର ଆମକୁ କ୍ରୟ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି, ତାହେଲେ ଆମକୁ ପଚାରିଥିବ କ'ଣ? ଲାଭ କେତେ ହେଲା ବା କ୍ଷତି କେତେ ହେଲା। ତ ସେ କେମିତି ଆମେ ତାକୁ ସମାଧାନ କରିବା, ଆମେ ଏଇ ଉଦାହରଣରେ ଦେଖିବା। ଠିକ୍ ଅଛି? ତ ପ୍ରଥମ ଉଦାହରଣ ଦେଖିବା କ'ଣ ଦେଇଛି। ସୀମା ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଥିଲା। ରେଡ଼ିଓଟିକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହେବ? ବୁଝିହେଲା? ୟା ପୂର୍ବରୁ ଆମେ କ'ଣ କହୁଥିଲେ ଯେ କ୍ରୟ ମୂଲ୍ୟ ଥିବ, ବିକ୍ରୟ ମୂଲ୍ୟ ଥିବ, ଲାଭ ବା କ୍ଷତି ତା ମଧ୍ୟରୁ ଦୁଇଟା ଜିନିଷ ଦେଇଛି। ଏଠି ଆମକୁ କ'ଣ ଦେଇଛି ନା ରେଡ଼ିଓଟିର କ୍ରୟ ମୂଲ୍ୟ ଦେଇଛି, ହେଲା, ଏବଂ କ୍ଷତିର ପରସେଣ୍ଟ, ଶତକଡ଼ା କ୍ଷତି ଦେଇଛି। ତାହେଲେ ଆମକୁ ପଚାରିଛି କ'ଣ? ରେଡ଼ିଓଟିକୁ କେତେ ଟଙ୍କାରେ ବିକ୍ରି କରାଯିବ। ଦୁଇଟା ଜିନିଷ ଦେଇଛି, ତୃତୀୟଟା ଆମେ ଆରାମସେ କାଢ଼ିପାରିବା। ହେଲା, ତ ଆମେ ପ୍ରଣାଳୀ ହିସାବରେ କରିବା। ଦେଖ, ପ୍ରଥମେ ଆମେ ଯାହା ଦେଇଛି ସେଇଟା ଦେଇଛି କ'ଣ? ରେଡ଼ିଓର କ୍ରୟ ମୂଲ୍ୟ କେତେ ଟଙ୍କା? 450 ଟଙ୍କା। କ୍ଷତି ହେଇଛି କେତେ? 4%। ବୁଝିହେଲା? ତ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ତାର କ୍ଷତି କେତେ ହେବ? 4 ଟଙ୍କା ହେବ। କାହିଁ? 4% ମାନେ କ'ଣ? ଯେଉଁଟା ଆମେ ଶତକଡ଼ା କହୁଛନ୍ତି, ମାନେ ଶତକଡ଼ା ମାନେ ଶତ, ଯେଉଁଟା 100। ତେଣୁ ଶତକଡ଼ା ଯେତେବେଳେ ହେବ, ସେଇଟା 100 ଟଙ୍କାରେ କେତେ କ୍ଷତି ବାଲା ହେବ, ସେଇଟାକୁ ଆମେ ଶତକଡ଼ା ବୋଲି କହୁଛନ୍ତି। ତ କ୍ଷତି ଦେଇଛି 4%, ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ତାର କ୍ଷତି ହେଉଛି କେତେ? 4 ଟଙ୍କା। ଏଠି ଆମର ବିକ୍ରି ମୂଲ୍ୟ କେତେ ଅଛି? ବିକ୍ରି ମୂଲ୍ୟ ବାହାର କରିବାକୁ ପଡ଼ିବ। ହେଲା, କ୍ରୟ ମୂଲ୍ୟ ଦେଇଛି, କ୍ଷତି ଦେଇଛି, ବିକ୍ରି ମୂଲ୍ୟ କାଢ଼ିପାରିବା କି ନାହିଁ? କାଢ଼ିପାରିବା। ତାହେଲେ ବିକ୍ରି ମୂଲ୍ୟଟା କେତେ ହେବ ନା 100 ଟଙ୍କା ଆମର ହେଉଛି କ୍ରୟ ମୂଲ୍ୟ, ଆମେ ନେଇଛନ୍ତି 100 ଟଙ୍କା କ୍ରୟ ବେଳେ 4 ଟଙ୍କା କ୍ଷତି, ତେଣୁ 100 ମାଇନସ୍ 4 ହେଲେ କେତେ? 96 ଟଙ୍କା। ବୁଝିଲା? ତାହେଲେ 450, ଏଠି ଆମର କ'ଣ 100 ଟଙ୍କା ଯେତେବେଳେ କ୍ରୟ ମୂଲ୍ୟ ରହୁଛି, ବିକ୍ରି ମୂଲ୍ୟ କେତେ ହେଉଛି? 96 ଟଙ୍କା ହେଉଛି। ଯଦି 400 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ କେତେ ହେବ ନା 100, ଏଇଟା ହେଉଛି କ'ଣ 100 ଟଙ୍କା ବେଳେ ହେଇଛି, 450 ଟଙ୍କା ବେଳେ କ'ଣ ହେବ? ଗୁଣି ହେଇଯିବ। 96 ବାଇ 100 ଗୁଣନ 450 ଟଙ୍କା ହେଲେ କେତେ? 432 ଟଙ୍କା ହେବ କଟିଗଲେ। ଏଇଟାକୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। ଦେଖନ୍ତୁ, ଆମକୁ ଦେଇଛି କ'ଣ? କ୍ରୟ ମୂଲ୍ୟ ଦେଇଛି 450 ଟଙ୍କା, କ୍ଷତି ଦେଇଛି 4 ଶତକଡ଼ା। ହେଲା, 4 ଶତକଡ଼ା କ୍ଷତି ଦେଇଛି। ତାହେଲେ କ୍ଷତିଟା କେତେ, କେମିତି ବାହାରିବ ନା କ୍ରୟ ମୂଲ୍ୟର 4%, ର ମାନେ କ'ଣ? ଗୁଣନ। 450ର 4% ମାନେ 450 ଗୁଣନ 4%। 450 ଗୁଣନ 4% ତାକୁ ଯଦି ଆମେ ଚିହ୍ନ ଉଠେଇଦେବା, କ'ଣ ହେବ? 450 ଗୁଣନ 4 ବାଇ 100। ବୁଝିହେଲା? ତ 450 ଗୁଣନ 4 ବାଇ 100 ଏଠି କେତେ ହେବ? 450 ଗୁଣନ 4 ବାଇ 100 ହେଲେ ଆମେ ଦେଖନ୍ତୁ, ଉପରେ ଗୋଟେ ଶୂନ ଅଛି, ତଳେ ଗୋଟେ ଶୂନ ଅଛି, କଟିଗଲା। ତାପରେ ରହିଲା ଏଠି କେତେ? 45 ଗୁଣନ 4 ବାଇ 10। ତ 45 ଗୁଣନ 4 ବାଇ 10 ହେଲେ କ'ଣ ହେବ ନା 5 9 45, 5 ଦୁଗୁଣ 10, 2 ଦୁଗୁଣ 4, କେତେ ହେଲା? 9 ଦୁଗୁଣା 18 ଟଙ୍କା ହେଲା। ତାମାନେ କ୍ଷତି ହେଇଛି କେତେ? 18 ଟଙ୍କା କ୍ଷତି ହେଇଛି।
ବୁଝିହେଲା? ତାଙ୍କର କ୍ଷତି କେତେ ହେବ? 18 ଟଙ୍କା କ୍ଷତି ହେବ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ ନା କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ବୁଝିହେଲା କି ନାହିଁ? କ୍ରୟ ମୂଲ୍ୟ ମାଇନସ୍ କ୍ଷତି ହେଲେ ଆମେ ବିକ୍ରି ମୂଲ୍ୟ ପାଇବା। ହେଲା ତ? କ୍ରୟ ମୂଲ୍ୟ କେତେ ଥିଲା? 450 ଟଙ୍କା ମାଇନସ୍ 18 ଟଙ୍କା, 432 ଟଙ୍କା। ଆମେ ଯେଉଁ ପ୍ରଣାଳୀରେ କଲେ ମଧ୍ୟ ଆନ୍ସର୍ ସେମ୍ ରହୁଛି। ପ୍ରଥମ ଅପେକ୍ଷା ଦ୍ୱିତୀୟ ପ୍ରଣାଳୀଟା ଟିକେ ଠିକ୍ ଲାଗୁଛି, ସୁବିଧା ଲାଗୁଛି। ଦେଖନ୍ତୁ, ଫାଷ୍ଟ କଲେ କ'ଣ? ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ରଖିବେ 450 ଟଙ୍କା, କ୍ଷତି ଦେଇଛି 4%। ତାହେଲେ କ୍ଷତିଟା କେତେ ହେବ ନା ଯେଉଁ 4%ଟା କେଉଁଥିରେ କ୍ଷତି ହେଇଛି? କ୍ରୟ ମୂଲ୍ୟରେ କ୍ଷତି ହେଇଯିବା, କ୍ରୟ ମୂଲ୍ୟର 4% ହେବ। ତ କ୍ରୟ ମୂଲ୍ୟର 4% ମାନେ କ'ଣ? 450 ଗୁଣନ 4 ବାଇ 100। ତ କାଟିଦେଲେ ହେଉଛି କେତେ? 18 ଟଙ୍କା। ବର୍ତ୍ତମାନ ଆମେ କ'ଣ କ୍ରୟ ମୂଲ୍ୟ ପାଇଲେ, କ୍ଷତି ପାଇଲେ, ବିକ୍ରୟ ପାଇବା କି ନାହିଁ? କେମିତି ପାଇବା ନା କ୍ରୟ ମୂଲ୍ୟରୁ ଯଦି ଆମେ କ୍ଷତି ଫେଡ଼ିଦେବା, ବିକ୍ରି ମୂଲ୍ୟ ପାଇଯିବା। ତ କ୍ରୟ ମୂଲ୍ୟ ଥିଲା 450 ମାଇନସ୍ 18 ଟଙ୍କା ହେଲା କେତେ? 432 ଟଙ୍କା। କ୍ଲିଅର? ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ 5। ହେଲା, ଉଦାହରଣ 5। ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣି ଗୋଟିକୁ 5% କ୍ଷତି ଓ ଅନ୍ୟଟିକୁ 10% ଲାଭରେ ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖନ୍ତୁ, କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବା। କ'ଣ ଦେଇଛି ନା ଦୁଇଟା ଏକ ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣିଲେ। ଦୁଇଟାକୁ କିଣାଗଲା, ଦୁଇଟାର କିଣା ଦାମ କେତେ ହେଲା? 640 ଟଙ୍କା। ଏକ ପ୍ରକାର ବିଛଣା ମାନେ ସେମାନଙ୍କର ଦୁଇଟାକର କ'ଣ ଦାମ ସମାନ ଅଛି। ଏକ ପ୍ରକାର ମାନେ କ'ଣ? ଦାମଟା ସମାନ ରହିବ। ତ 640 ହେଲେ ଗୋଟାକର ଦାମ କେତେ ହେବ? ଡିଭାଇଡ୍ ବାଇ 2 କରିଦେବା। 640 ବାଇ 2 ହେଲେ 320 ଟଙ୍କା। ଗୋଟିକର ଦାମ ହେଲା କେତେ? 320 ଟଙ୍କା। କିନ୍ତୁ ସେ କ'ଣ କଲେ ନା ଗୋଟିକୁ 5% କ୍ଷତିରେ ବିକ୍ରି କଲେ, ଆଉ ଗୋଟିଏକୁ କ'ଣ କଲେ ନା 10% ଲାଭରେ ବିକ୍ରି କଲେ। ତାହେଲେ ମୋଟ ଉପରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତ ପ୍ରଥମେ ଆମେ କ'ଣ କରିବା ନା ଶତକଡ଼ା କଥା ଛାଡ଼ନ୍ତୁ, ତାଙ୍କର ମୋଟ ଉପରେ ଲାଭ ହେଉଛି ନା କ୍ଷତି ହେଉଛି, ସେଇଟାକୁ ଆମେ ପ୍ରଥମେ ବାହାର କରିବା। ହେଲା ତ? ଦୁଇଟା ବିଛଣା ଚାଦର ଦାମ ବା କ୍ରୟ ମୂଲ୍ୟ କେତେ? 640 ଟଙ୍କା। ତାହେଲେ ଗୋଟିଏ ବିଛଣା ଚାଦର କ୍ରୟ ମୂଲ୍ୟ କେତେ ହେବ? 640 ହରଣ 2 ହେଲେ କେତେ ହେବ? 320 ଟଙ୍କା। ଗୋଟିଏ ଚାଦର ବିକ୍ରିରେ କ୍ଷତି କେତେ ହେଲା? 5% କ୍ଷତି ହେଇଛି। ହେଲା, ଗୋଟିଏ ଚଦର ବିକ୍ରି କଲାରେ ତାଙ୍କର କେତେ କ୍ଷତି କରିଛନ୍ତି? 5%। ତାମାନେ ଏଇ 5%ଟା କାହା ଉପରେ ହେଇଛି ହିସାବ ହେବ ନା କ୍ରୟ ମୂଲ୍ୟ ଉପରେ ହେବ ବା କ୍ରୟ ମୂଲ୍ୟର 5% ହେବ। ତ କ୍ରୟ ମୂଲ୍ୟର 5% ମାନେ କ'ଣ? କ୍ରୟ ମୂଲ୍ୟ ଗୁଣନ 5%। ତ କ୍ରୟ ମୂଲ୍ୟ ହେଲା କେତେ? 320 ଟଙ୍କା ଗୋଟାର। ଦୁଇଟା ହେଉଛି 640, ଆମେ ବାହାର କରିଛନ୍ତି। ଦୁଇଟାକ ସମାନ ରେଟ୍ ଅଛି, ତେଣୁ ଗୋଟିଏ ହେଉଛି କେତେ? 320। 320ର 5%, ବୁଝିଲା? 320ର 5% ମାନେ କ'ଣ? 320 ଗୁଣନ 5 ବାଇ 100। ତ ଦେଖନ୍ତୁ, 320 ଗୁଣନ 5 ଅଛି। 5 ଯଦି 100ରେ କାଟିଦେବା କେତେ? 20 ହେବ। 20 ପଞ୍ଚା 120 ହେଲେ ଏଠି ଉପରେ ଅଛି କ'ଣ? ଗୋଟେ ଶୂନ, 320ର ଗୋଟେ ଶୂନ କାଟିଦେଲେ ଆଉ ହେଲା କେତେ? 32। 2 16 ଦୁଗୁଣ 32, ତ 16 ଟଙ୍କା। ତାମାନେ ସିଏ 320 ଟଙ୍କାରେ କେତେ ଟଙ୍କା କ୍ଷତି କରିଛନ୍ତି ନା 16 ଟଙ୍କା କ୍ଷତି କରିଛନ୍ତି। ପ୍ରଥମ ଚାଦର ବିକ୍ରି ମୂଲ୍ୟ କେତେ ହେବ? 320 ମାଇନସ୍ 16 ହେଲେ କେତେ? 304 ଟଙ୍କା। ବୁଝିହେଲା? ସେ କିଣିଥିଲେ କେତେ? 320 ଟଙ୍କାରେ କିଣିଥିଲେ, କିନ୍ତୁ ବିକ୍ରି କଲେ କେତେ ନା 304 ଟଙ୍କାରେ, କାହିଁକିନା ସେ 5% କ୍ଷତି କରିଛନ୍ତି। ହେଲା, ଇଏ ଗଲା ପ୍ରଥମ ଚାଦର ହିସାବ। ତାପରେ ଦେଖିବା ଦ୍ୱିତୀୟ ଚାଦରଟିରେ ସିଏ କ'ଣ କରିଛନ୍ତି। ଦ୍ୱିତୀୟ ଚାଦର କିଣା ମୂଲ୍ୟ ମଧ୍ୟ ଅଛି କେତେ? 320 ଟଙ୍କା। ସେଥିରେ ଲାଭ କରିଛନ୍ତି। କେତେ କରିଛନ୍ତି ନା 10% ଲାଭ କରିଛନ୍ତି। ତ ଲାଭଟା କାହା ଉପରେ ହିସାବ ହେବ ନା କିଣା ମୂଲ୍ୟ ଉପରେ ହିସାବ ହେବ। ବୁଝିଲା କି ନାହିଁ? ସେ ଯେଉଁ 10% ଲାଭ କରିଛନ୍ତି କାହା ଉପରେ? କିଣା ମୂଲ୍ୟ ଉପରେ 10% କରିଛନ୍ତି ଲାଭ। ତ କିଣା ମୂଲ୍ୟର 10%, ତ ତାମାନେ କ'ଣ? କିଣା ମୂଲ୍ୟ ଗୁଣନ 10%। ତ କିଣା ମୂଲ୍ୟ ହେଉଛି 320 ଗୁଣନ 10% ମାନେ କ'ଣ? 10 ବାଇ 100। ତ କଟିଗଲା ହେଉଛି କେତେ ଦେଖନ୍ତୁ, 10 ଦଶା 100, ତଳେ ରହିଲା 10, ଇଏ 320, 320 ଆଉ ଗୋଟେ ଶୂନ ଗୋଟେ 32 ଟଙ୍କା ହେବ। ହେଲା, ତାମାନେ ସେ ଲାଭ କେତେ କରିଛନ୍ତି? 32 ଟଙ୍କା। ତ ଦ୍ୱିତୀୟ ଚାଦର ବିକ୍ରି ମୂଲ୍ୟ କେମିତି ପାଇବା ନା କ୍ରୟ ମୂଲ୍ୟ ପ୍ଲସ୍ ଯେତିକି ଲାଭ କରିଛନ୍ତି। କ୍ରୟ ମୂଲ୍ୟ ଥିଲା କେତେ? 320 ଟଙ୍କା, ପ୍ଲସ୍ ଲାଭ କରିଛନ୍ତି 32 ଟଙ୍କା, କେତେ ହେବ? 352 ଟଙ୍କା। ତାହେଲେ ମୋଟ ବିକ୍ରୟ ମୂଲ୍ୟଟା ଦେଖିବା, ତାହେଲେ ଆମେ ଯାଇ ଜାଣିପାରିବା ଯେ ସେ ଲାଭ କରିଛନ୍ତି ନା କ୍ଷତି କରିଛନ୍ତି। କିଣିଛନ୍ତି ସମୁଦାୟ କେତେ? 640 ଟଙ୍କାରେ। ତ ବିକ୍ରି କେତେ ଟଙ୍କାରେ କରିଛନ୍ତି ଦେଖନ୍ତୁ, ପ୍ରଥମଟା କଲେ କେତେ? ପ୍ରଥମଟା କରିଛନ୍ତି 304 ଟଙ୍କାରେ, ତାପରେ ଦ୍ୱିତୀୟଟା କରିଛନ୍ତି 352 ଟଙ୍କା। ତ ମିଶିଗଲେ କେତେ ହେବ? 304 ପ୍ଲସ୍ 352 କେତେ? 656 ଟଙ୍କା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୋଟ ବିକ୍ରୟ ମୂଲ୍ୟ ହେଉଛି କେତେ? 656 ଟଙ୍କା ଏବଂ ମୋଟ କ୍ରୟ ମୂଲ୍ୟ ହେଉଛି 640 ଟଙ୍କା। ତାହେଲେ ଏଠି କ'ଣ ହେଇଛି ନା କିଣା ମୂଲ୍ୟ ଅପେକ୍ଷା ବିକ୍ରି ମୂଲ୍ୟ ଅଧିକା ଅଛି, କ'ଣ ହେବ? ଲାଭ ହେବ। ବୁଝିଲା କି ନାହିଁ? ଯେହେତୁ ସେ ଯେତିକି ଟଙ୍କାରେ କିଣିଥିଲେ ତାଠୁ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି, ତେଣୁ ତାଙ୍କର ଅଟୋମେଟିକ୍ ଲାଭ ହେବ। ତ କେତେ ଲାଭ ହେବ ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ 656 ଟଙ୍କା, ତା ଦେହରୁ ଆମେ 640 ଟଙ୍କା ମାଇନସ୍ କରିବା, ତାହେଲେ କେତେ ହେବ? 16 ଟଙ୍କା।
ଏ ଯେଉଁ 16 ଟଙ୍କାଟା କଲେ, ଆମକୁ ପଚାରିଛି କ'ଣ? ଶତକଡ଼ା କେତେ ଲାଭ ବା କ୍ଷତି। ଲାଭ ବର୍ତ୍ତମାନ ଆମେ ଜାଣିଲେ ଲାଭ ନା କ୍ଷତି ହେଇଛି? ଲାଭ ହେଇଛି। ତ ସେଇଟା ଶତକଡ଼ା କେତେ ହେବ? ଶତକଡ଼ା କେମିତି ବାହାରିବ ନା ଯେତିକି ଲାଭ ହେଇଛି ବାଇ କ୍ରୟ ମୂଲ୍ୟ ବା ମୂଳ ଯେଉଁଟା ଥିଲା ତାର ଇଣ୍ଟୁ 100। ତ ଟୋଟାଲ ଉପରେ ଲାଭ ହେଇଛି କେତେ? 16 ଟଙ୍କା। ଟୋଟାଲ ଉପରେ କ୍ରୟ ମୂଲ୍ୟ କେତେ ଥିଲା? 640 ଟଙ୍କା। ତ 16 ବାଇ 640 ଗୁଣନ 100। ବୁଝିହେଲା? ତ 16 ବାଇ 640 ହେଲେ କେତେ ହେବ? 16 ବାଇ 640 ଗୁଣନ 100, 16 ହେଲା। 16 ବାଇ 640 ହେଲେ 16କୁ 640 ଯଦି କାଟିବା କେତେ ହେବ? 16 ଚଉ 64, 16 ଜଣ ଶୂନ, କେତେ ହେଲା? 100 ବାଇ 40। 100 ବାଇ 40 ହେଲେ ଶୂନ ଶୂନ କଟିଗଲା, ରହିଲା କେତେ? 10 ବାଇ 4। 10 ବାଇ 4 ମାନେ 2.5 ନା। ତା ମାନେ ତାଙ୍କର ଟୋଟାଲ ଉପରେ କେତେ? 2.5% ଲାଭ ହେଇଛି। ବୁଝିହେଲା ପିଲାମାନେ? ଆମେ ବର୍ତ୍ତମାନ ସବୁ ଏକ୍ଜାମ୍ପଲ୍ ବା ଉଦାହରଣ ଗୁଡ଼ିକୁ ପ୍ରାକ୍ଟିସ୍ କରିସାରିଲେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 8.2 ଦେଖିବା। ହେଲା, 1 ନମ୍ବର କ'ଣ ଦେଇଛି ନା ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର୍ କିଣି 16% ଲାଭରେ ବିକିଲେ। ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଟଙ୍କା ଦାମରେ ବିକିଲେ? ତ କୋଶ୍ଚିନ୍ଟାକୁ ବାରମ୍ବାର ପଢ଼ନ୍ତୁ, ଭଲ କି ବୁଝା ପଡ଼ିବ। ହେଲା, ତ ଜଣେ ବ୍ୟକ୍ତି କ'ଣ କଲେ ନା 1200 ଟଙ୍କାରେ 40ଟି ଖେଳଣା କାର୍ କିଣି 16% ଲାଭରେ ବିକିଲେ। ବୁଝିଲା? ସେ କ'ଣ କଲେ ନା 40ଟି ଖେଳଣା କାର୍ର ତାମାନେ କ୍ରୟ ମୂଲ୍ୟ ହେଉଛି କେତେ? 1200 ଟଙ୍କା। ବୁଝିଲା? ତାହେଲେ ଗୋଟିଏ ଖେଳଣା କାର୍ର ଦାମ, କିଣା ଦାମ କେତେ ହେବ ନା 1200 ବାଇ 40, ତାମାନେ 30 ଟଙ୍କା। ସେ କ'ଣ କରିଛନ୍ତି ନା ଟୋଟାଲ ଉପରେ 16% ଲାଭ କରିଛନ୍ତି। 16% ଲାଭ କାହା ଉପରେ ହିସାବ ହେବ? ଲାଭଟା ସବୁବେଳେ କାହା ଉପରେ ହିସାବ ହୁଏ? କିଣା ଦାମ ଉପରେ ହିସାବ ହୁଏ। ତ କିଣା ଦାମର 16% କେତେ ନା କିଣା ଦାମ ହେଉଛି କେତେ? 1200 ଟଙ୍କା ଟୋଟାଲ ହେଉଛି କିଣା ଦାମ, ତାର 16%, ତାମାନେ 1200 ଗୁଣନ 16%। ତ 1200 ଗୁଣନ 16 ବାଇ 100। ତ ଏଠି ଦେଖନ୍ତୁ, ଉପରେ ଅଛି 1200, ତଳେ ଅଛି 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆଉ ରହିଲା କେତେ? 12 ଗୁଣନ 16। 12 ଗୁଣନ 16 କେତେ? 192 ଟଙ୍କା। ବର୍ତ୍ତମାନ ସେ କ'ଣ କଲେ ନା ତାଙ୍କ ଲାଭ ମିଳିଗଲା କେତେ? ଯେଉଁ 16% 192 ଟଙ୍କା, ତାଙ୍କର କିଣା ମୂଲ୍ୟ ହେଉଛି 1200 ଟଙ୍କା। ତାହେଲେ ତାର ବିକ୍ରି ମୂଲ୍ୟ କେତେ ହେବ? କେମିତି ପାଇବା? କିଣା ଦାମରେ ଯଦି ଆମେ ଲାଭ ମିଶାଇଦେବା, ତାହେଲେ ବିକ୍ରି ମୂଲ୍ୟ ପାଇଯିବା। ତ କିଣା ଦାମ କେତେ ଅଛି? 1200 ଟଙ୍କା। ବିକ୍ରି ଲାଭ ହେଉଛି କେତେ? 192 ଟଙ୍କା। ତ ହେଉଛି କେତେ? 1392 ଟଙ୍କା। ତା ମାନେ ସେ 1200 ଟଙ୍କାରେ କିଣିକି 40ଟି ଖେଳଣା କାରକୁ କେତେରେ ବିକ୍ରି କଲେ? 1392 ଟଙ୍କାରେ ବିକ୍ରି କଲେ। ତ ସେ ଆମକୁ ପଚାରିଛି କ'ଣ? ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଟଙ୍କା ଦାମରେ ବିକ୍ରି କଲେ? ତ ତାମାନେ ସେ ଯେଉଁ 1392 ବିକ୍ରି କରିଛନ୍ତି, ଏଇଟା କେତେଟା? 40ଟା କାରକୁ ବିକ୍ରି କରିଛନ୍ତି। ତେଣୁ 40ଟି ଖେଳଣା କାରର ବିକ୍ରି ମୂଲ୍ୟ କେତେ? 1392। ଆମକୁ ପଚାରିଛି ଗୋଟିଏ ଖେଳଣା କାରର ବିକ୍ରି ମୂଲ୍ୟ କେତେ? ତ ଗୋଟିଏ ଖେଳଣା କାରର ବିକ୍ରି ମୂଲ୍ୟ କେତେ ହେବ ନା 1392 ବାଇ 40। ବୁଝିହେଲା? 40ଟା ଏପଟେ କ'ଣ ଅଛି? ଗୁଡ଼େଇକି ଚାରିପଟେ ହରି ହେଇଯିବ। ତ 1392 ବାଇ 40 ହେଲେ କେତେ ହେବ? ଆମେ କାଟିଦେଲେ ହେବ 34.8। ତାମାନେ ଗୋଟିଏ ଖେଳଣା କାରର ଦାମ କେତେ? 34 ଟଙ୍କା 80 ପଇସା। ଅତଏବ ପ୍ରତ୍ୟେକ ଖେଳଣା କାରକୁ ସେ 34 ଟଙ୍କା 80 ପଇସାରେ ବିକ୍ରି କରିଛନ୍ତି। ବୁଝିହେଲା? ତାପରେ 2 ନମ୍ବର ଦେଖିବା। ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ, କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ସୁଧାକର ବାବୁ କ'ଣ କଲେ ନା ଗୋଟିଏ ବଳଦକୁ 900 ଟଙ୍କାରେ ବିକ୍ରି କଲେ, ଯାହାଫଳରେ ତାଙ୍କର କ'ଣ ହେଲା ନା 10% କ୍ଷତି ହେଲା। ତାହେଲେ ସେ ଆମକୁ ପଚାରିଛି ବଳଦଟିର କିଣା ଦାମ କେତେ ଥିଲା, ତାପରେ ସେଇଟିକୁ ସେ କେତେରେ ବିକ୍ରି କରିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। ହେଲା, ପ୍ରଥମେ ଦେଖିବା କ'ଣ ଦେଇଛି। ବଳଦର ବିକ୍ରି ମୂଲ୍ୟ ଦେଇଛି କେତେ? 900 ଟଙ୍କା। କ୍ଷତି ହେଇଛି କେତେ? 10%। ତାମାନେ ଆମକୁ କିଣା ମୂଲ୍ୟ ଦରକାର। ତ ମନେକର ଆମେ କିଣା ମୂଲ୍ୟଟାକୁ ଏକ୍ସ ଟଙ୍କା ନେଉଛନ୍ତି। ହେଲା, ତ ବିକ୍ରି ମୂଲ୍ୟ କେମିତି ବାହାରେ ନା କିଣା ମୂଲ୍ୟ ମାଇନସ୍ କ୍ଷତି। ତ କିଣା ମୂଲ୍ୟ କେତେ ନେଇଛନ୍ତି? ଏକ୍ସ ମାଇନସ୍ କ୍ଷତି କେତେ ହେବ? କିଣା ମୂଲ୍ୟର 10%। ତାମାନେ ଏକ୍ସର 10% ମାନେ କ'ଣ? ଏକ୍ସ ଇଣ୍ଟୁ 10 ବାଇ 100। ଭଲ କି ବୁଝନ୍ତୁ, ଆମେ କିଣା ମୂଲ୍ୟଟା ନେଇଛନ୍ତି କେତେ? ଏକ୍ସ ଟଙ୍କା ନେଇଛନ୍ତି। ତାହେଲେ ବିକ୍ରି ମୂଲ୍ୟ କେମିତି ପାଇବା? ଆମ ପାଖେ କ୍ଷତି ଅଛି, କିଣା ମୂଲ୍ୟ ଅଛି। ବିକ୍ରି ମୂଲ୍ୟ କେମିତି ପାଇବା ନା କିଣା ମୂଲ୍ୟ ମାଇନସ୍ କ୍ଷତି ହେଲେ ଆମେ ବିକ୍ରି ମୂଲ୍ୟ ପାଇବା। ବୁଝିହେଲା? ତ କିଣା ମୂଲ୍ୟଟା କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି। କ୍ଷତି ହେଇଛି କେତେ ନା 10%। ତା ମାନେ କିଣା ମୂଲ୍ୟର 10% କ୍ଷତି ହେଇଛି। ତା ଅର୍ଥାତ୍ କ'ଣ? ଏକ୍ସ ମାଇନସ୍ କ୍ଷତିଟା କେତେ ନା ଏକ୍ସର 10%। ତ ଏକ୍ସ ଇଣ୍ଟୁ 10 ବାଇ 100। ତ ବିକ୍ରି ମୂଲ୍ୟ କେତେ ଅଛି ଆମ ପାଖେ? 900 ଟଙ୍କା। ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ମାଇନସ୍, ଏଇଟା ଅଛି କ'ଣ? ଉପରେ ଗୋଟେ ଜିରୋ ଅଛି, ତଳେ ଗୋଟେ ଜିରୋ କଟିଗଲା। X minus X by 10। ତ ଏଠି ଏକ୍ସ ଅଛି, ମାଇନସ୍ ଏକ୍ସ ବାଇ 10। ଏମାନଙ୍କର ଏଲସିଏମ୍ କେତେ ହେବ? 10 ହେବ। 10 ହେଲେ ଏଠି ତାମାନେ ହର କେତେ? ଏକ୍ସ ତଳେ କେତେ? 1 ଅଛି। କିଛି ନାହିଁ ମାନେ କ'ଣ? 1 ଅଛି। ତ 10କୁ 1ରେ ହରିବା କେତେ ହେଲା? 10।
ତାକୁ ପୁଣି ଲବରେ ଗୁଣିବା ଏକ୍ସରେ, 10x minus, ଏଠି LCM ଯାହା, ଲସାଗୁ ଯାହା, ହର ମଧ୍ୟ ସେଇଆ, ତାମାନେ 1 ହେଲା। 1କୁ ପୁଣି ଲବରେ ଗୁଣିବା, 1 ଇଣ୍ଟୁ ଏକ୍ସ, ଏକ୍ସ ହେଲା। ତ 10x minus x by 10, that implies 900 equal to କେତେ ହେବ? 10 ଏକ୍ସରୁ ଏକ୍ସ ଗଲେ କେତେ ହେବ? 9x ହେବ। 9x by 10 ହେଲା। 900 ଇକ୍ୱାଲ୍ ଟୁ କ'ଣ ହେବ? 9x by 10। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇଠି ଯେଉଁଟା ଅଛି 9 ବାଇ 10 ଅଛି, ଆର କଡ଼େ ଗଲେ କ'ଣ ହେବ? 10 ବାଇ 9 ହେଇଯିବ। ହେଲା, ଏକ୍ସ ଇକ୍ୱାଲ୍ ଟୁ 900 ଗୁଣନ 10 ବାଇ 9, ଓଲଟିଯିବ। ହେଲା, ତ ଏଠି କ'ଣ ହେବ? 900 ଅଛି, 9ରେ କାଟିଲେ କ'ଣ ହେବ? 100। 100 ଗୁଣନ 1000, 100 ଗୁଣନ 10 କେତେ ହେବ? 1000 ହେବ। ତ ଏକ୍ସଟା ଆମେ କ'ଣ ନେଇଥିଲେ? ତାର କ'ଣ କିଣା ମୂଲ୍ୟ ନେଇଥିଲେ। ତା ମାନେ ବଳଦଟିର କିଣା ମୂଲ୍ୟ ହେଉଛି କେତେ? 1000 ଟଙ୍କା। ବୁଝିଲା? ଆମକୁ ପ୍ରଥମେ ପଚାରିଥିଲା ତାର କିଣା ମୂଲ୍ୟଟା, କିଣା ମୂଲ୍ୟ ପାଇଗଲେ। ତାପରେ ସେ ଆମକୁ ପଚାରିଛି କ'ଣ, କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହେଇଥାନ୍ତା। ଲାଭ 10% ଦରକାର। ହେଲା, ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ? କିଣା ମୂଲ୍ୟ ପ୍ଲସ୍ ଲାଭ। ହେଲା, ତ ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେବ? କିଣା ମୂଲ୍ୟ ପ୍ଲସ୍ ଲାଭ। କିଣା ମୂଲ୍ୟ କେତେ ହେଇଛି? 1000 ଟଙ୍କା। ତ 1000ର 10%, ତାମାନେ 1000 ଗୁଣନ 10%। ତ 1000 ଗୁଣନ 10 ବାଇ 100। ତ ଏଠି ଦେଖନ୍ତୁ, 100ରେ ଦୁଇଟା ଶୂନ, 1000 ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ? 10 ଇଣ୍ଟୁ 10। ତ 1000 ପ୍ଲସ୍ 10 ଇଣ୍ଟୁ 10 କେତେ? 100। 1000 ପ୍ଲସ୍ 100 କେତେ ହେବ? 1100 ଟଙ୍କା। ତାମାନେ ସେ ତାଙ୍କୁ ଯଦି 10% ଲାଭ କରିବାକୁ ହେଲେ ତାର ବିକ୍ରି ମୂଲ୍ୟ କେତେ ହେବ ନା 1100 ଟଙ୍କାରେ ବିକ୍ରି କଲେ ସେ 10% ଲାଭ ହୋଇଥାନ୍ତା। ହେଲା, କ୍ଲିଅର? ନେକ୍ସଟ ଦେଖିବା 3 ନମ୍ବର। 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ବୁଝିହେଲା? ସେ କ'ଣ କଲା ନା 10ଟି ନାଲି ବେଲୁନକୁ 1 ଟଙ୍କାରେ କିଣିଲା। ତାମାନେ 10ଟି ନାଲି ବେଲୁନର କିଣା ଦାମ କେତେ? 1 ଟଙ୍କା। ଏବଂ 8ଟି ଛିଟ ବେଲୁନର କିଣା ଦାମ କେତେ? 1 ଟଙ୍କା। ବୁଝିହେଲା? ତାହେଲେ ଉଭୟର କିଣା ଦାମ କେତେ ହେବ? ଉଭୟ ମାନେ କ'ଣ? 8ଟି ନାଲି ବେଲୁନ ଏବଂ 8ଟି ଛିଟ ବେଲୁନର, 10ଟି ନାଲି ବେଲୁନ ଏବଂ 8ଟି ଛିଟ ବେଲୁନର କିଣା ଦାମ କେତେ ହେବ ନା 1 ପ୍ଲସ୍ 1 କେତେ? 2 ଟଙ୍କା ହେବ। ହେଲା, ଉଭୟର କିଣା ଦାମ କେତେ ହେଲା? 2 ଟଙ୍କା। କିନ୍ତୁ ସେ କ'ଣ କରିଛନ୍ତି ନା ସବୁତକ ବେଲୁନକୁ 1 ଟଙ୍କାରେ ବିକ୍ରି କରିଛନ୍ତି। ତାମାନେ ଉଭୟର ବିକ୍ରି ମୂଲ୍ୟ କେତେ? 1 ଟଙ୍କା। ତାହେଲେ ଏଠି କ'ଣ ହେବ? ଉଭୟକୁ କିଣିଲେ କେତେ? 2 ଟଙ୍କାରେ କିଣିଲେ, କିନ୍ତୁ ଉଭୟକୁ ବିକ୍ରି କରିଛନ୍ତି କେତେ? 1 ଟଙ୍କାରେ ବିକ୍ରି କରିଛନ୍ତି। ତାହେଲେ ତାଙ୍କର କ୍ଷତି ହେଇଛି ନା ଲାଭ ହେଇଛି? କ୍ଷତି ହେଇଛି। କାହିଁକି ନା କିଣା ଦାମ ଠାରୁ ବିକ୍ରି ଦାମ ଯଦି କମିଯାଏ, ତାହେଲେ ସେତେବେଳେ କ୍ଷତି ହୋଇଥାଏ। ତ କ୍ଷତି ଇକ୍ୱାଲ୍ ଟୁ କ'ଣ ହେବ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। କ୍ରୟ ହେଉଛି କେତେ? 2 ଟଙ୍କା। ବିକ୍ରି ହେଉଛି 1 ଟଙ୍କା, ତାମାନେ 1 ଟଙ୍କା। କ୍ଷତି କେତେ ହେଇଛି? 1 ଟଙ୍କା ହେଇଛି। ତାହେଲେ ସେ ଆମକୁ ପଚାରିଛି ଶତକଡ଼ା କେତେ କ୍ଷତି ବା ଲାଭ ହେଇଛି। ଶତକଡ଼ା କେତେ କ୍ଷତି ହେବ ନା ଯେତିକି କ୍ଷତି ହେଇଛି ବାଇ କିଣା ଦାମ ଗୁଣନ 100 ବା ମୂଳ ଗୁଣନ 100। କ୍ଷତି ହେଇଛି କେତେ? 1 ଟଙ୍କା। କିଣା ଦାମ ହେଉଛି କେତେ? 2 ଟଙ୍କା। 1 ବାଇ 2 ଗୁଣନ 100। ତ 1 ବାଇ 2 ଗୁଣନ 100 ହେଲେ କ'ଣ? 2କୁ ଯଦି 100ରେ କାଟିବା କେତେ ହେବ? 50 ଦୁଗୁଣ 100, 50। ତାମାନେ 50%। ତ ତାଙ୍କର ସମୁଦାୟ କ୍ଷତି କେତେ ହେଇଛି ନା 50% କ୍ଷତି ହୋଇଛି। ଅତଏବ ତାଙ୍କର ସମୁଦାୟ 50% କ୍ଷତି ହୋଇଛି। ଓକେ, ତାପରେ ଦେଖା ନମ୍ବର 4। ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3 ବାଇ 4 ଅଂଶକୁ 10% ଲାଭରେ ଏବଂ ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଇଏ ବି ସେମ୍ ଟାଇପ୍ର କୋଶ୍ଚିନ୍। ସେ କ'ଣ କରିଛନ୍ତି ନା ରହିମ ବାବୁ ସମୁଦାୟ ଚାଉଳକୁ କେତେ? 800 ଟଙ୍କାରେ କିଣିଛନ୍ତି। ହେଲା, 800 ଟଙ୍କା କିଣିକି ସେଇ 800 ଟଙ୍କାର 3 ବାଇ 4 ଅଂଶକୁ 10% ଲାଭରେ ବିକ୍ରି କଲେ ଏବଂ 3 ବାଇ 4 ଅଂଶ ଗଲା ପରେ ବାକି ଯେଉଁ ବଳକା ରହିଲା, ତାକୁ କ'ଣ କଲେ ନା 10% କ୍ଷତିରେ ବିକ୍ରି କଲେ। ତାହେଲେ ତାଙ୍କର ସମୁଦାୟ କେତେ ଲାଭ ବା କ୍ଷତି ହେଇଛି, ତାର ଶତକଡ଼ାଟା ବାହାର କରିବାର ଅଛି। ହେଲା, ତ ଦେଖିବା। ରହିମ ବାବୁ ସମୁଦାୟ ଚାଉଳ କିଣିଲେ ସମାନ କେତେ? 800 ଟଙ୍କାର। ତ 800 ଟଙ୍କା ଚାଉଳର 3 ବାଇ 4 ଅଂଶକୁ 10% ଲାଭରେ ବିକ୍ରିଲେ। ବୁଝିଲା? 800 ଟଙ୍କାର 3 ବାଇ 4 ଅଂଶକୁ 10% ଲାଭରେ ବିକିଲେ। ତ 800 ଟଙ୍କା ଚାଉଳର 3 ବାଇ 4 ଅଂଶଟା କେତେ ହେବ ନା 800 ଗୁଣନ 3 ବାଇ 4। ବୁଝିଲା? 4 ହେଲେ 4 ଦୁଗୁଣ 8, କେତେ? 600 ଟଙ୍କା। ତା ମାନେ 600 ଟଙ୍କା ଦାମର ଯେତିକି ଚାଉଳ ହେବ, ସେତିକୁ ସିଏ କ'ଣ କଲେ? 10% ଲାଭରେ ବିକ୍ରି କଲେ। ହେଲା, 600 ଟଙ୍କାର ଚାଉଳକୁ 10% ଲାଭରେ ବିକ୍ରି କରିଛନ୍ତି। ତ ବିକ୍ରି ମୂଲ୍ୟ କେତେ ହେବ ନା କିଣା ଦାମ ପ୍ଲସ୍ ଲାଭ। ତ କିଣା ଦାମ କେତେ ହେଇଛି? 600 ଟଙ୍କା। ଲାଭ ହେଇଛି କେତେ? 600ର 10%। ବୁଝିଲା କି? କିଣା ଦାମର ଆମେ 10% ବାହାର କରିବା ଲାଭଟା। ହେଲା, 600 ପ୍ଲସ୍ 600ର 10%, ତାମାନେ କ'ଣ? 600 ପ୍ଲସ୍ 600 ଗୁଣନ 10% ମାନେ 600 ଗୁଣନ 10 ବାଇ 100। ତ 600ରେ ଦୁଇଟା ଶୂନ, 100ରେ ଦୁଇଟା ଶୂନ କଟିଗଲା। ହେଲା, 600 ପ୍ଲସ୍ 6 ଗୁଣନ 10 କେତେ? 60।
600 ପ୍ଲସ୍ 60 କେତେ ହେଲା? 660 ଟଙ୍କା। ତା ମାନେ 600 ଟଙ୍କାରେ କିଣିଥିବା ଚାଉଳକୁ ସେ କେତେରେ ବିକ୍ରି କଲେ? 660 ଟଙ୍କାରେ ବିକ୍ରି କଲେ। ଟୋଟାଲ ସେ କେତେ 800 ଟଙ୍କାର କିଣିଥିଲେ। 600 ଟଙ୍କାର ଚାଉଳକୁ ସେ 10% ଲାଭରେ ବିକ୍ରି କରିଛନ୍ତି। ତ କେତେ ହେଲା? 660 ଟଙ୍କା। ଅବଶିଷ୍ଟ ଚାଉଳକୁ କ'ଣ କଲେ ନା 10% କ୍ଷତିରେ ବିକ୍ରି କରିଛନ୍ତି। ବୁଝିଲା କି? 10% କ୍ଷତି। ତ ଅବଶିଷ୍ଟ ଚାଉଳର ମୂଲ୍ୟ କେତେ ହେବ? 800 ଟଙ୍କା ଟୋଟାଲ ଥିଲା, ତା ଦେହରୁ 600, 3/4 ଅଂଶଟା ହେଉଛି 600 ହେଲେ ଆଉ ରହିଲା କେତେ ନା 800 ମାଇନସ୍ 600 ହେଲେ 200 ଟଙ୍କା। ତ ଅବଶିଷ୍ଟ ମୂଲ୍ୟର ଚାଉଳ 200 ଟଙ୍କା। ତ 200 ଟଙ୍କା ମୂଲ୍ୟର ଚାଉଳକୁ ସେ କ'ଣ କଲେ ନା 10% କ୍ଷତିରେ ବିକ୍ରି କଲେ। ତାହେଲେ ବିକ୍ରି ମୂଲ୍ୟ କେମିତି ହେବ ନା ବିକ୍ରି ମୂଲ୍ୟ କେମିତି ବାହାରେ? କିଣା ମୂଲ୍ୟ ମାଇନସ୍ କ୍ଷତି। ବୁଝିଲା? ତ କିଣା ମୂଲ୍ୟ କେତେ? 200 ଟଙ୍କା। କାହିଁ ଅଲରେଡ଼ି 800 ଟଙ୍କାରୁ ସେ କ'ଣ କଲେ? 600 ଟଙ୍କା, ତାର ଯେତିକି 3/4 ଅଂଶଟା ହେଉଛି କେତେ? 600 ଟଙ୍କା। ତାକୁ ସେ ଲାଭରେ ବିକିଲେ। 3/4 ଅଂଶ ଗଲା ପରେ ଆଉ ବଳୁଛି କେତେ? ଆଉ 200 ଟଙ୍କାର ଚାଉଳ ବଳୁଛି। ସେଇ 200 ଟଙ୍କାର ଚାଉଳକୁ ସେ କ'ଣ କରିଛନ୍ତି? 10% କ୍ଷତିରେ ବିକ୍ରି କରିଛନ୍ତି। ତ 200 ଟଙ୍କାର 10%, ବୁଝିଲା କି ନାହିଁ? ତ କିଣା ମୂଲ୍ୟ ମାଇନସ୍ କ୍ଷତି। କିଣା ମୂଲ୍ୟ ହେଲା 200 ଟଙ୍କା, ମାଇନସ୍ କ୍ଷତି କେତେ? କିଣା ମୂଲ୍ୟର 10%। ତାମାନେ କିଣା ମୂଲ୍ୟ ଗୁଣନ 10%। ତ କିଣା ମୂଲ୍ୟ ହେଲା 200 ଗୁଣନ 10 ବାଇ 100। ତ 200 ଇଏ 100 କଟିଗଲେ 2 ହେବ। ହେଲା 2 ଗୁଣନ 10 କେତେ? 20। ତ 200 ମାଇନସ୍ 20 କେତେ ହେଲା? 180 ଟଙ୍କା। ବୁଝିଲା? ତ ସମୁଦାୟ ବିକ୍ରି ମୂଲ୍ୟ ତାଙ୍କର କେତେ ହେବ? ଗୋଟେ ବିକିଛନ୍ତି 660 ଟଙ୍କା, ଆଉ ଗୋଟିଏ ବିକ୍ରି କରିଛନ୍ତି କେତେ? 180 ଟଙ୍କା। ଟୋଟାଲ କେତେ ହେବ? 840 ଟଙ୍କା ହେଲା। ତ ସମୁଦାୟ ବିକ୍ରି ମୂଲ୍ୟ କେତେ ହେଲା? 840 ଟଙ୍କା। ଏବଂ ସମୁଦାୟ କ୍ରୟ ମୂଲ୍ୟ କେତେ ଥିଲା? 800 ଟଙ୍କା। ତାହେଲେ ତାଙ୍କ ଲାଭ ହେଇଛି ନା କ୍ଷତି ହେଇଛି? ଯେହେତୁ କିଣା ମୂଲ୍ୟ ଅପେକ୍ଷା ବିକ୍ରି ମୂଲ୍ୟ ଅଧିକା ଅଛି, ଓଭିୟସଲି ତାଙ୍କର ଲାଭ ହେଇଛି। ତ କେତେ ଲାଭ ହେଇଛି ଯଦି ଆମେ ପାଇଯିବା, ତାହେଲେ ଶତକଡ଼ା କେତେ ଲାଭ ହେଇଛି ମଧ୍ୟ ବାହାର କରିପାରିବା। କେତେ ଲାଭ ହେଇଛି ନା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ବିକ୍ରି ମୂଲ୍ୟ ହେଲା 840 ଟଙ୍କା, କିଣା ମୂଲ୍ୟ ହେଉଛି 800 ଟଙ୍କା, ହେଲେ କେତେ ହେବ? 40 ଟଙ୍କା ହେବ। ତ ସେଇଟା ଶତକଡ଼ା କେତେ ହେବ? ଏଇଟା ତ ଲାଭ ହେଲା, କିନ୍ତୁ ଶତକଡ଼ା ଲାଭ କ'ଣ ହେବ ନା ଲାଭ ବାଇ କିଣା ଦାମ ଇଣ୍ଟୁ 100 ହେଲେ ଆମର ଶତକଡ଼ା ଲାଭ ବାହାରିବ। ତ ଲାଭ ହେଉଛି 40 ଟଙ୍କା, କିଣା ଦାମ ହେଉଛି 800 ଟଙ୍କା, ଗୁଣନ 100। ତ 100ରେ ଦୁଇଟା ଶୂନ, 800ରେ ଦୁଇଟା ଶୂନ କଟିଗଲା। 40 ବାଇ 8 ହେଲେ କେତେ ହେବ? 8 ପଞ୍ଚା 40, ତାମାନେ 5%। ବୁଝିହେଲା? ତାମାନେ ସମସ୍ତ ଚାଉଳ, ଅତଏବ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା 5% ଲାଭ ହୋଇଛି। ବୁଝିହେଲା? କ୍ଲିଅର? 5 ନମ୍ବର ଦେଖିବା। ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମରେ ଚାଉଳ ବସ୍ତାଟି କିଣିଲା? ଜଣେ ମାଲଗୋଦାମୀ ବ୍ୟବସାୟୀ କ'ଣ କଲେ ନା 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳକୁ, ମାଲଗୋଦାମୀ କିଣିଥିଲେ କେତେ? 800 ଟଙ୍କାରେ। ସେ କ'ଣ କଲେ ନା 10% ଲାଭ ରଖିକି ଜଣେ ଖୁଚୁରା ଦୋକାନୀକି ବିକ୍ରି କଲେ। ଏବଂ ସେଇ ଖୁଚୁରା ଦୋକାନୀ କ'ଣ କଲା ନା ସେଇ ଚାଉଳ ବସ୍ତାକୁ 15% ଲାଭ କରିକି ଗ୍ରାହକକୁ ବିକ୍ରି କଲା। ତାହେଲେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ହେଲା, ତ ଆମେ କ'ଣ କରିବା ନା ମାଲଗୋଦାମୀ ଯେଉଁ ବିକ୍ରି କରିଛି ତାର ଲାଭ କେତେ? 10% ରଖିଛି। ତାହେଲେ ମାଲଗୋଦାମର ଯେଉଁଟା ବିକ୍ରି ମୂଲ୍ୟ ହେବ, ଖୁଚୁରା ଦୋକାନୀର ସେଇଟା କ'ଣ ହେବ? କ୍ରୟ ମୂଲ୍ୟ। ମାଲଗୋଦାମୀ ଯେଉଁ ରେଟ୍ରେ ବିକ୍ରି କରିଛି, ଖୁଚୁରା ଦୋକାନୀ ତାକୁ ସେଇ ରେଟ୍ରେ କିଣିଛି। ଅର୍ଥାତ୍ ମାଲଗୋଦାମୀର ଯେଉଁଟା ବିକ୍ରି ମୂଲ୍ୟ ହେବ, ସେଇଟା ଖୁଚୁରା ଦୋକାନୀର କ'ଣ ହେବ? କ୍ରୟ ମୂଲ୍ୟ। ଏବଂ କ୍ରୟ ମୂଲ୍ୟ କ'ଣ କର ଏବଂ ଖୁଚୁରା ଦୋକାନୀ ଯେଉଁଟାକୁ ବିକ୍ରି କରିଛି, 15% ଲାଭ କରିକି ବିକ୍ରି କରିଛି, ସେଇଟା ଗ୍ରାହକର କ'ଣ ହେବ? କ୍ରୟ ମୂଲ୍ୟ ହେବ। କାହିଁକି? ଏ 15% ଲାଭ କଲା ପରେ ବିକ୍ରି କଲା, ତାପରେ ଯାଇ ଗ୍ରାହକ କିଣିଛି। ତେଣୁକି ଖୁଚୁରା ଦୋକାନର ଯେଉଁଟା ବିକ୍ରି ମୂଲ୍ୟ, ସେଇଟା ହେଉଛି ଆମର ଗ୍ରାହକର କ'ଣ? କ୍ରୟ ମୂଲ୍ୟ ହେବ। କ୍ଲିଅର? ତ ମାଲଗୋଦାମ ବ୍ୟବସାୟୀଙ୍କ ଚାଉଳ ବସ୍ତାର କିଣା ମୂଲ୍ୟ କେତେ? 800 ଟଙ୍କା। ଲାଭ ରଖିଛନ୍ତି କେତେ? 10%। ତାହେଲେ ବିକ୍ରି ମୂଲ୍ୟ କେତେ ହେବ ନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ, ଆମେ ଜାଣିଛନ୍ତି। ତ କ୍ରୟ ମୂଲ୍ୟ ପ୍ଲସ୍ ଲାଭ, ଲାଭଟା କେତେ? 10%। ତ କାହାର 10%? 800ର 10%। ତ 800 ପ୍ଲସ୍ 800 ଗୁଣନ 10%। ତ 800 ଗୁଣନ 10 ବାଇ 100। ତ 800 ଇଏ ଉପରେ ଅଛି 800, ତଳେ ଅଛି 100, ଦୁଇ ଦୁଇଟା ଶୂନ କଟିଗଲା, 8 ଦଶା 80। ତ 800 ପ୍ଲସ୍ 80 କେତେ ହେଲା? 880 ଟଙ୍କା। ତାମାନେ ମାଲଗୋଦାମୀର ବିକ୍ରି ମୂଲ୍ୟ ହେଲା କେତେ? 880 ଟଙ୍କା। ଅର୍ଥାତ୍ ଖୁଚୁରା ଦୋକାନୀଙ୍କ ଚାଉଳ ବସ୍ତାର କ୍ରୟ ମୂଲ୍ୟ କେତେ ହେବ? 880 ଟଙ୍କା ହେବ। କାହିଁକି ନା ସିଏ ଯେଉଁଟା ବିକ୍ରି କଲା, ଖୁଚୁରା ଦୋକାନ ତାକୁ କିଣିଛି। ତେଣୁକରି ତାର ବିକ୍ରି ମୂଲ୍ୟ ଯାହା, ଖୁଚୁରା ଦୋକାନର କ୍ରୟ ମୂଲ୍ୟ ସେଇଆ। ତେଣୁ ଖୁଚୁରା ଦୋକାନର କ୍ରୟ ମୂଲ୍ୟ କେତେ ହେଲା? 880 ଟଙ୍କା। ଏବଂ ଖୁଚୁରା ଦୋକାନୀ କେତେ ଲାଭ ରଖିଛି ନା 15% ଲାଭ ରଖିଛି। ତ ଖୁଚୁରା ଦୋକାନର ବିକ୍ରି ମୂଲ୍ୟ କେମିତି ବାହାରିବ ନା କିଣା ମୂଲ୍ୟ ପ୍ଲସ୍ ଲାଭ। ଖୁଚୁରା ଦୋକାନର କିଣା ମୂଲ୍ୟ ହେଉଛି କେତେ? 880 ଟଙ୍କା। ଏବଂ ଲାଭ ହେଉଛି କେତେ? 15%। ତ 880 ପ୍ଲସ୍ 15%ଟା କାହାର 15% ନା 880ର 15%। ତାମାନେ 880 ପ୍ଲସ୍ 880 ଗୁଣନ 15%। 880 ଗୁଣନ 15% ମାନେ କ'ଣ? 15 ବାଇ 100। ତ ଦେଖନ୍ତୁ, ଏଠି କ'ଣ ହେବ? 880ରେ ଗୋଟେ ଶୂନ, ଏଠି 100ରେ ଗୋଟେ ଶୂନ କଟିଗଲା। ତାପରେ ଏଠି କେତେ ନା 5 ତିରି 15, 5 ଦୁଗୁଣେ 10, 2 ହେଲେ ଇଏ କ'ଣ ହେବ? 44, 44 ଦୁଗୁଣେ 88, 44, ଇଏ ହେଲା 3, 132 ହେବ। 880 ପ୍ଲସ୍ 132 କେତେ ହେଲା? 1012 ଟଙ୍କା। ତ ଖୁଚୁରା ଦୋକାନୀର ବିକ୍ରି ମୂଲ୍ୟ କେତେ ହେଲା? 1012 ଟଙ୍କା। ତ ଖୁଚୁରା ଦୋକାନୀର ବିକ୍ରି ମୂଲ୍ୟ ଯାହା, ଗ୍ରାହକର କ୍ରୟ ମୂଲ୍ୟ ସେୟା ହେବ। କାହିଁକିନା ଖୁଚୁରା ଦୋକାନୀ ଯେଉଁ ରେଟ୍ରେ ବିକ୍ରି କରିବ, ସେଇଟାକୁ ଗ୍ରାହକ ସେଇ ରେଟ୍ରେ ଇଏ କିଣିବ। ତେଣୁକରି ଖୁଚୁରା ଦୋକାନୀର ବିକ୍ରି ମୂଲ୍ୟ ଯାହା, ଗ୍ରାହକର କ୍ରୟ ମୂଲ୍ୟ ସମାନ। ତେଣୁ ଖୁଚୁରା ଦୋକାନୀର ବିକ୍ରି ମୂଲ୍ୟ କେତେ? 1012 ଟଙ୍କା। ତାମାନେ ଗ୍ରାହକର କ୍ରୟ ମୂଲ୍ୟ ହେଉଛି କେତେ? 1012 ଟଙ୍କା। ଅତଏବ ଗ୍ରାହକ ଜଣକ ଚାଉଳ ବସ୍ତାଟିକୁ 1012 ଟଙ୍କାରେ କିଣିଲେ। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା ନମ୍ବର 6। ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ ତିନିଟି ଲେଖାଏଁ ବିକ୍ରି କଲା। ତେବେ ତାର ଶତକଡ଼ା କେତେ ଲାଭ ବା କ୍ଷତି ନିର୍ଣ୍ଣୟ କର। ସେ କ'ଣ କଲା ନା ପାଞ୍ଚଟି ନଡ଼ିଆର କିଣା ମୂଲ୍ୟ କେତେ? 24 ଟଙ୍କା। ତାହେଲେ ଗୋଟିଏ ନଡ଼ିଆର କିଣା ମୂଲ୍ୟ କେତେ ହେବ? 24 ବାଇ 5 ଟଙ୍କା। ତିନିଟି ନଡ଼ିଆର ବିକ୍ରି ମୂଲ୍ୟ ଦେଇଛି କେତେ? 20 ଟଙ୍କା। 20 ଟଙ୍କା ତିନିଟା ନଡ଼ିଆ ବିକ୍ରି କରିଛି, ତାମାନେ ତିନୋଟି ନଡ଼ିଆର ବିକ୍ରି ମୂଲ୍ୟ କେତେ ହେବ? 20 ଟଙ୍କା। ତ ଗୋଟିଏ ନଡ଼ିଆର ବିକ୍ରି ମୂଲ୍ୟ କେତେ ହେବ? 20 ବାଇ 3। ତ ଗୋଟିଏ ନଡ଼ିଆର ଲାଭ ହେଇଛି ନା କ୍ଷତି ହେଇଛି? ଦେଖନ୍ତୁ, ଗୋଟିଏ ନଡ଼ିଆର କିଣା ମୂଲ୍ୟ 24 ବାଇ 5, ଏଠି ଅଛି 20 ବାଇ 3। ବଡ଼ କେଉଁଟା? 20 ବାଇ 3। ତେଣୁ ବିକ୍ରି ମୂଲ୍ୟଟା ବଡ଼ ଅଛି। ତେଣୁ ଏଠି କ'ଣ ହେବ? ଲାଭ ହେବ। ତ ଲାଭ କେମିତି ବାହାରିବ ନା ବିକ୍ରି ମାଇନସ୍ କ୍ରୟ। ବିକ୍ରି ହେଉଛି କେତେ? 20 ବାଇ 3 ମାଇନସ୍ 24 ବାଇ 5। ତ 20 ବାଇ 3 ମାଇନସ୍ 24 ବାଇ 5 ହେଲେ ଏଲସିଏମ୍ କେତେ ହେବ ବା ଲସାଗୁ କେତେ ହେବ? 3 ପଞ୍ଚା 15। 15 ହେଲେ 15କୁ 3ରେ ହରିବା, କେତେ ହେଲା? 15କୁ 3ରେ ହରିଲେ କେତେ ହେବ? 5 ହେବ। 5କୁ ପୁଣି କ'ଣ କରିବା? 20ରେ ଗୁଣନ କରିବା। କାହିଁ ପ୍ରଥମ ଭଗ୍ନାଂଶ ହରରେ ହରିବା, ତାପରେ ଯେତିକି ହେଲା ହରଣ ଫଳ ତାକୁ ଆମେ ଲବରେ ଗୁଣିବା। ତ ଆମେ ଲସାଗୁରେ କ'ଣ ହେଲା? ଲସାଗୁ ଯାହା ଥିଲା ତାକୁ ପ୍ରଥମ ଭଗ୍ନାଂଶର ହର କେତେ? 3। 3ରେ ହରିଲେ ହେଉଛି 5। 5କୁ ପୁଣି ଗୁଣିବା ଲବରେ କେତେ? 20 ପଞ୍ଚା 100। ତ 100, ତାପରେ ଅଛି କ'ଣ? ମାଇନସ୍। ସେମିତି ଦ୍ୱିତୀୟ ସଂଖ୍ୟା ହରରେ ହରିବା। 15 ହରଣ 5 କେତେ? 3। 3 ଗୁଣନ 24 କେତେ ହେଲା? 72। ତ 100 ମାଇନସ୍ 72 କେତେ? 18 ବାଇ 15। ତାମାନେ ଗୋଟିଏ ନଡ଼ିଆ ଲାଭ କେତେ ହେଇଛି? 18 ବାଇ 15 ଟଙ୍କା। ତ ଆମକୁ କେତେ କ'ଣ ପଚାରିଛି? ଶତକଡ଼ା କେତେ ଲାଭ ହୋଇଛି। ତ ଶତକଡ଼ା ଲାଭ କେମିତି ପାଇବା ନା ଲାଭ ବାଇ କିଣା ଦାମ ଗୁଣନ 100। ତ ଲାଭ ହେଉଛି 20 ବାଇ 15, କିଣା ଦାମ ହେଉଛି 24 ବାଇ 5 ଗୁଣନ 100। ତ 20 ବାଇ 28, 28 ବାଇ 15 ଇଣ୍ଟୁ ଯେଉଁଟା ଅଛି 24 ବାଇ 5, କ'ଣ 5 ବାଇ 24 ହେଇଯିବ, ଇଣ୍ଟୁ 100 ହେଲା। 100 ହେଲେ କେତେ ହେବ ନା 20 ଗୁଣନ 5 ଗୁଣନ 100 ବାଇ 15 ଗୁଣନ 24। ତ ଏଠି ଯଦି ଆମେ କାଟିଦେବା, କ'ଣ କରିବା ନା ଯେଉଁଟା ରହିଛି ଆମେ କାଟିବା କେତେ? 4 ଯଦି କାଟିବ, 424, 4 ସତା 28 ହେଲା। ତ 7 ଗୁଣନ 100 ବାଇ 3 ଗୁଣନ 6, 700 ବାଇ 18 କେତେ ହେବ? କଟିଗଲା 38.88। ତାମାନେ ତାଙ୍କର ଶତକଡ଼ା ଲାଭ ବା କ୍ଷତି କେତେ ହେଇଛି ନା 38.88% ତାଙ୍କର ଲାଭ ହେଇଛି। ବୁଝିହେଲା? ତ ପିଲାମାନେ, ଆମେ ଯେତିକି କୋଶ୍ଚିନ୍ ବା ଏକ୍ଜାମ୍ପଲ୍କୁ ସଲ୍ଭ କରିଛନ୍ତି, ଯଦି କୌଣସି କୋଶ୍ଚିନ୍ରେ ଡାଉଟ୍ ହେଉଥାଏ ବା ବୁଝି ହେଉନି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ କ୍ଲିୟର କରିବାକୁ ଟ୍ରାଏ କରିବି। ଏବଂ ଭିଡ଼ିଓଟିକୁ ସମସ୍ତେ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you so much.